ମଇଦାନରେ ଭାରତ ପାକିସ୍ତାନ ମହାମୁକାବିଲା। କ୍ରିକେଟ ୱାର୍ଲ୍ଡ କପରେ ଆମ୍ନାସାମ୍ନା ହୋଇଥିଲେ ଦୁଇ ପ୍ରତିଦ୍ୱନ୍ଦୀ ଦଳ। ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲାଗିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପୁଥିଲା ପୁରା ପରିବେଶ। ମ୍ୟାଚ୍ ଖେଳାଯିବା ପୂର୍ବରୁ ବିଧିବଦ୍ଧ ଭାବେ ରାଷ୍ଟ୍ରୀୟ ସଙ୍ଗୀତ ଗାନ ହୋଇଥିଲା। ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷେରୁ ଅଧିକ ଲୋକ ତାଳ ମିଳାଇ ଏକା ସଙ୍ଗେ ଜନଗଣ ମନ ଗାଇଥିଲେ, ଯାହା ଏକ ଭିନ୍ନ ମାହୋଲ ସୃଷ୍ଟି କରିଥିଲା। ଇଣ୍ଡିଆ ଇଣ୍ଡିଆ ଚିୟର ସାଙ୍ଗକୁ ଇଣ୍ଡିଆ ବାଲାଙ୍କ ଜୋଶ ଦେଖି କମେଣ୍ଟ୍ରି କରୁଥିବା ପୂର୍ବ ପାକିସ୍ତାନୀ କ୍ରିକେଟର ତଥା କମେଣ୍ଟେଟର ରମିଜ ରାଜା ବି ନିଜକୁ ସମ୍ଭାଳି ପାରିନଥିଲେ। ଦର୍ଶକଙ୍କ ଜୋଶକୁ ଦେଖି ଇମ୍ପ୍ରେସ୍ ହୋଇଥିଲେ। ଲାଇଭ୍ କମେଣ୍ଟ୍ରି ସମୟରେ ସେ ବି ନିଜକୁ ରୋକି ପାରିନଥିଲେ। ତାଙ୍କ ପାଟିରୁ ବି ଇଣ୍ଡିଆ ଇଣ୍ଡିଆ ନାରା ଶୁଣିବାକୁ ମିଳିଥିଲା। ତେବେ ଭାରତ ଓ ପାକିସ୍ତାନ ଟିମ୍ ୱାର୍ଲ୍ଡ କପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ସବୁଥର ଟିମ୍ ଇଣ୍ଡିଆ ହିଁ ବାଜି ମାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।